କଳାକୁ କରିମୁଁ ଜିବନର ପଥ, ଦୁଃଖ ଯେତେମୁଁ ପାଇଛି, ନା ଏ ଦୁନିଆ ବୁଝିଲାନି କେବେ ଜିଇଛି ନା ମୁଁ ମରିଛି। ଏମିତି ଏକ କଳାକାରଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ନାଁ ତାଙ୍କର ସୁବାସ ଜେନା। ଘର ତାଙ୍କର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ଗ୍ରାମରେ। ପତ୍ନୀ ପ୍ରମିଳା ଜେନା ଆଉ ଦୁଇ ଭାଇ ବି କଳାକାର। କଳାକାରମାନେ ଏବେ ଘରେ ରହି କିଏ ଘର କାମ କରୁଛି ତ କିଏ କଳାକାର ଜୀବିକାକୁ ହରାଇ କରୋନାକୁ ଦୂରେଇ ଦେବା ପାଇଁ ଲୋକମାନଙ୍କୁ ସଚେତନ କରିବାରେ ଲାଗିଯାଇଛନ୍ତି ତ କିଏ ଘର ପରିବାରଙ୍କ ସହ ମିଶି ଦିନ କାଟୁଛନ୍ତି। କିନ୍ତୁ ଦୁଃଖର ବିଷୟ, କରୋନାର ଲକଡାଉନ୍ ଓ ବାତ୍ୟା ଅମ୍ଫାନ ଯୋଗୁଁ ହଜାର ହଜାର କଳାକାର ଘରେ ଚୁଲି ଜଳିବା ବନ୍ଦ ହୋଇଯାଇଛି। ସରକାର ରାଜ୍ୟର କଳା ସଂସ୍କୃତିକୁ ବଞ୍ଚାଇ ରଖିବା, ଗରିବ କଳାକାରଙ୍କର କଥା ବୋଧହୁଏ ମନରୁ ଲିଭେଇ ଦେଇଛନ୍ତି। ମୁହଁରେ ରଙ୍ଗ ପାଉଡ଼ର ମାଖେଇ ହେଉନି କି ଦର୍ଶକଙ୍କୁ। ରାତ୍ରିର ଚତୁର୍ଥ ପ୍ରହରରେ ଯିଏ ହଜାର ହଜାର ଦର୍ଶକମାନଙ୍କୁ ଯିଏ ଖୁସି ବାଣ୍ଟିଥାଏ, ସେ ଆଜି ଅସହାୟ ହୋଇଯାଇଛି। କାହିଁକି ନା ଯାତ୍ରା ବନ୍ଦ ହୋଇଯାଇଛି। ଅନେକ ଦୁଃଖରେ ଜୀବନ କାଟୁଛନ୍ତି କଳାକାର। ତାପରେ ବି ଏ ମହାମାରୀ କରୋନା ତାଙ୍କ ଉପରେ ଦାଉ ସାଜିଲା। ସେତେକରେ ମନ ବୁଝିଲାନି ଯେ ପୁଣି ମାଡ଼ି ଆସିଲା ବାତ୍ୟା ଅମ୍ଫାନ। ସରକାର କଳାକାରମାନଙ୍କର ଦୁଃଖ କେବେ ଶୁଣିବେ, ତାହା ଜାଣିବା ପାଇଁ ବାକି ରହିଲା।
ସବୁ ସହି ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା। ହଁ ବଡ଼ ବାବୁ, ଠିକ୍ ଯେମିତି ସର୍କସ ପାର୍ଟିର ଗୋଟିଏ ଜୋକର ଭଳି। ଆପଣ କହିଲେ ଦେଖି ବଡ଼ ବାବୁ, ସର୍କସ ଦେଖି ହସୁଥିବା ଲୋକଟା ଯଦି ଜୋକରର ଅନ୍ତର୍ଦାହ କଥା ଚିନ୍ତା କରିବ, ସେ କେବେ ବି ହସି ପାରିବନି ବଡ଼ ବାବୁ। ଠିକ୍ ସେମିତି ବଡ଼ ବାବୁ, ମୋ ଭଳି ଗୋଟେ ଜୋକରର କଥା ଭୁଲି ଯାଇ ଆପଣ ଖାଲି ହସନ୍ତୁ ନା, ମୁଁ ଭାବିବି ମୋ ଧର୍ମ ମୁଁ ଠିକ୍ ଭାବରେ ପାଳନ କରିଛି।
ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର କଳା ଠାକୁର, କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର କଳା ଠାକୁର।
ମୋ ପୁଅ ସବୁ କଳାକାର। ଆଉ ବଡ଼ ପୁଅ ବି ଗୋଟେ କଳାକାର, ସାନ ପୁଅ ବି ସେ କଳାକାର, ତା ତଳେ ଯେ ପୁଅ ସେ ବି କଳାକାର, ଆଉ ବୋଉ ବି କଳାକାର। ଆଉ ସେମାନେ ସବୁବେଳେ ପାଇଁ ଘରେ ରହିପାରନ୍ତିନି। ବର୍ଷର ଜୋରୁ 7 ଦିନ 8 ଦିନ ଏମିତିଆ ରୁହନ୍ତି। ଆଉ ଏଇକ୍ଷଣା ବର୍ତ୍ତମାନ ପାଇଁ କରୋନା ଯୁଗେ ସବୁ ଏକାଠି ରହିଛୁ, ଆଉ ମୁଁ ବହୁତ ଖୁସି। ମୋ ଛୁଆ ମୋ ପାଖରେ ଅଛନ୍ତି, ବହୁତ ଖୁସି। କାନ୍ଦେ। ଆଉ ଏଇକ୍ଷଣା ଛୁଆ ମୋ ପାଖରେ ଅଛନ୍ତି, ମୁଁ ବହୁତ ଖୁସି। ବହୁତ ଅସୁବିଧାରେ ଅଛନ୍ତି, ଚଳିବାଟା ବି ଟିକେ ହଇରାଣ ହେଉଛନ୍ତି। ପ୍ରାର୍ଥନା କରୁଛି ଏ କରୋନା ଯେମିତି ଦୂରେଇ ଯାଉ, ମୋ ଛୁଆମାନେ ଯାଇକି କଳାକାରର ଇଏର କଳାକାର ଇଏ କରନ୍ତୁ ଆଉ ଦୁଇ ପଇସା ରୋଜଗାର କରନ୍ତୁ, ତାଙ୍କ ପରିବାରକୁ ଶାନ୍ତିରେ ସୁଖରେ ଚଳାନ୍ତୁ। ମୋର ଏତିକି ଠାକୁର ପାଖରେ ପ୍ରାର୍ଥନା।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।